ନନା ଭସେଇ ସାରିଲା ପରେ ଆଉ ସମସ୍ତେ ଦୀପ ଲଗେଇକି ଭସାନ୍ତି। ତ ଦେଖନ୍ତୁ କେତେ ଲୋକ ଏ ମନ୍ଦିରରେ, ଆପଣମାନେ ଦେଖିଲେ ଖୁସି ଲାଗିବ। ଆଉ ଆପଣମାନେ ଥରେ ଯଦି ଏ ଜାଗା ଏଠିକି ଆସିବେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍
ପଞ୍ଚକ ପୁନେଇ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟରୁ ମୁଁ ଅଳ୍ପ ଟିକେ ଭିଡ଼ିଓ ରଖିଛି। ଯଦି ଏ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ଫୁଲ୍, ତ ନିହାତି ଭାବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖନ୍ତୁ। ବହୁତ ସୁନ୍ଦର ହୁଏ ଆମ ଗାଁରେ ଏ ପଞ୍ଚକ ପୁନେଇ। 23 ମିନିଟ୍ର ବହୁତ ସୁନ୍ଦର ଭିଡ଼ିଓ ଅପଲୋଡ଼ ହେଇଛି, ତ ଆପଣମାନେ ଯାଇକି ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ତ ଦେଖନ୍ତୁ, ଏଇଟା ମୋର ଆଗ ବର୍ଷର ଭିଡ଼ିଓ, ଯେଉଁଟା ମୁଁ ଏବେ ଅପଲୋଡ଼ କରିଛି ଜଷ୍ଟ ଟିକିଏ, ଯେହେତୁ ଆଜି ପଞ୍ଚକ ପୁନେଇ ନା, ସେଥିପାଇଁ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ପିଙ୍କି ରୋଷେଇ ଆଣ୍ଡ ଖୁସିମା ବ୍ଲଗ୍ ଚ୍ୟାନେଲରେ। ତ ଆପଣମାନଙ୍କୁ ପଞ୍ଚକ ପୁନେଇରେ, ଆଜି ହେଉଛି ପଞ୍ଚକ ପୁନେଇ, ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଫାଷ୍ଟ ଯେଉଁ ସର୍ଟ ଦେଖିଲେ ସେଇଟା ଥିଲା, ସେଇଟା ହେଉଛି ଆମ ଗାଁର ପଞ୍ଚକ ପୁନେଇ କେମିତି ପାଳନ କରାଯାଏ। ତ ଜଷ୍ଟ ଟିକେ ଅପଲୋଡ଼ କରିଥିଲି, ଯେହେତୁ ଆଜି ପଞ୍ଚକ ପୁନେଇ ନା, ତ ସେଥିପାଇଁ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ଦେଖିନିଅନ୍ତୁ। ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ ମୁଁ ମିଛ କହିଲି କି ସତ କହିଲି। ତ ଆପଣମାନଙ୍କୁ ଖୁସି ଲାଗିବ, ଆନନ୍ଦ ଲାଗିବ। ଯଦି ଚାହିଁବେ ସେ ଜାଗାକୁ ବି ଆସିପାରିବେ। ତ ଆପଣମାନେ ମୋ ଆଡ୍ରେସ୍ ଜାଣିଛନ୍ତି, ତ ସେଥିପାଇଁ। ତ ଆଜି ପଞ୍ଚକ ପୁନେଇ, କିନ୍ତୁ ତା ସାଙ୍ଗକୁ ଏ ବର୍ଷ ବହୁତ ମାନେ ଚନ୍ଦ୍ର ଗ୍ରହଣ ଲାଗିଛି। କିଛି ଦିନ ଆଗରୁ ସୂର୍ଯ୍ୟ ପରାଗ ଯାଇଥିଲା, ପୁଣି ଚନ୍ଦ୍ର ଗ୍ରହଣ ଲାଗିଛି। ତ ସୂର୍ଯ୍ୟ ପରାଗରେ ଆମେ ସାରାଦିନ ଉପାସ ଥିଲୁ, କିନ୍ତୁ ଚନ୍ଦ୍ର ଗ୍ରହଣରେ ଆମେ ଉପାସ ରହିବୁନୁ। ତ କ'ଣ କରିମୁ? ତ ଆପଣମାନେ ଜାଣିଥିବେ ଚନ୍ଦ୍ର ଗ୍ରହଣରେ ଘରେ ଚୁଲି ଲାଗେନି। ତ କ'ଣ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ ମୁଁ କ'ଣ କରିଛି, ଚନ୍ଦ୍ରଗ୍ରହଣରେ କ'ଣ ସବୁ ହୁଏ। ତ ମୁଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖୁସୁ, ଖୁସୁ ମା, ମୋ ଖୁସୁ ମା, ମୋ ଖୁସୁ ମା, ମୋ ମାର କେତେ ଝାଳ ବୋହୁଛି ଦେଖ। ମୋ ମାଆକୁ ଥଣ୍ଡା ଜ୍ୱର ହେଉଛି, ତ ମୁଁ ଟୋପି, ସ୍ୱେଟର, ମୌଜା ସବୁ ପିନ୍ଧେଇ ଦେଇଥିଲି। ସେ ଏମିତି ଝାଳରେ ଭେଦି ଯାଇଛି। ତ ଏବେ ମୁଁ ଖୋଲି ଦେଇଛି ଆଉ ତାକୁ ଥଣ୍ଡା ହେଇଛି ତ କ'ଣ କେଜାଣି, ପାଟିରୁ ଏମିତି ଫେଣ ଫେଣ କାଢ଼ି କାଢ଼ି ଖାଲି କାଉଁ କାଉଁ ହେଉଛି। ଆଜି ସେ ବେଣୁଷ ଉଠି ପଡ଼ିଛି, ମୋ ସୁନା ଝିଅ ବେଣୁଷ ଉଠି ପଡ଼ିଛି ଆଉ ରାତିରେ ଶୋଇଛି। ମୋର ସୁନା ଝିଅଟା, ସୁନା ଝିଅଟା ବହୁତ ଚାଲାକ। ହେଁ ଖୁସି ମା, ହେଇଥିଲେ ମା, ହାଇ କହିଦେ। ହାଇ ସାଙ୍ଗମାନେ, ପଞ୍ଚକ ପୁନେଇ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା କହିଦେ, କହିଦେ ମା, କହିଦେ। ତ ଦେଖନ୍ତୁ, ମୁଁ ଏଠି ଅଟା ଦଳୁଛି। କାହିଁକି ଅଟା ଦଳୁଛି? ତ ଆପଣମାନେ ତ ଜାଣିଥିବେ, ଯେହେତୁ ଆମେ ଓଡ଼ିଆ, ତ ଆପଣମାନେ ବି ଓଡ଼ିଆ, ତ ଆପଣମାନେ ଜାଣିଥିବେ ଗ୍ରହଣ ଲାଗିଲେ ଚୁଲି ଲାଗେ ନାହିଁ, ରୋଷେଇ ହୁଏ ନାହିଁ। ତ ଅଟା ମୁଁ କାହିଁକି ଦଳୁଛି? ତ ଆକ୍ଚୁଆଲି ସୂର୍ଯ୍ୟପରାଗ ଦିନ ଆମେ ଉପାସ ଥିଲୁ। ତ ଘରେ କହିଲେ କି ମୁଁ କେବେ ବି ଜାଣିନି କି ଶୁଣିନି। ତ ଏଥର ମୁଁ ଘରେ କହିଲେ କି ତା ଆଗ ଦିନ ରାତିରେ କିଛି ଖାଇବା ବନେଇକି ରଖିବେ ଆଉ ତା ପରଦିନ ଖାଇପାରିବେ, କିମ୍ବା ସେଇଦିନ ଗ୍ରହଣ ଲାଗିବା ପୂର୍ବରୁ ଖାଇବା ବନେଇକି ରଖିଥିବେ, ତାକୁ ହିଁ ଖାଇପାରିବେ। ତ ସେଥିପାଇଁ ମୁଁ ଅଟା ଦଳିଛି, କାରଣ ଆମକୁ ସାରା ଦିନ କାଲି ରୁଟି, ପରଟା କି ରୁଟି କ'ଣ ବନେଇବି। ତ ଦେଖନ୍ତୁ, ପୁରୀ ବନେଇବି, କାହିଁକି ନା ରୁଟି କି ପରଟା ବନେଇଲେ ତାକୁ ଗରମ କରିବାକୁ ପଡ଼ିବ, ତ ସେଥିପାଇଁ ଚୁଲା ଲଗେଇ ହେବନି। ତ ସେଥିପାଇଁ ମୁଁ ପୁରୀ ବନେଇବି। ତ ଆପଣମାନେ ତ ଏ ଭିଡ଼ିଓ ତ ପଛରେ ଦେଖିବେ ନା, ତ ଆପଣମାନଙ୍କ ଆଡ଼େ କେମିତି ହୁଏ, କ'ଣ ହୁଏ ମୁଁ ଜାଣିନି। ତ ମୁଁ ଶୁଣିଲି, ତ ଘରେ କହିଲେ, ତ ସେଥିପାଇଁ ଖାଇବା ବନେଇ ଦେଇଛି। ତ ଆପଣମାନଙ୍କ ଆଡ଼େ କ'ଣ ହୁଏ ସେଇଟା କମେଣ୍ଟ କରିକି ନିହାତି ଭାବେ କହିବେ। ଆଉ ଗୋଟେ କଥା, ତ ଏଥର ତ ଭିଡ଼ିଓ ଡେରିରେ ପଡ଼ିଲା, ତ ଆପଣମାନେ ନେକ୍ସଟ ଟାଇମ୍ ଗ୍ରହଣ କି ସୂର୍ଯ୍ୟପରାଗ ହେଲେ ତ ଆଗ ଦିନ ବନେଇକି ରଖିନେବେ, ତ ଖାଇପାରିବେ। ମୁଁ ଅଟା ଦଳି ନେଉଛି, ଏବେ ପୁରୀ ବନେଇବି। ତ ଚନ୍ଦ୍ରଗ୍ରହଣ ଲାଗି ସାରିଲା ପରେ ଆଉ କୌଣସି ଖାଇବା ବନେଇ ହେବନି, ବିଶେଷ କରି ଚୁଲି ଗ୍ୟାସ୍ରେ। ତ ସେଥିପାଇଁ ମୁଁ ପୁରୀ ଆଉ ତରକାରୀ ବନେଇବି। ତରକାରୀ କାଲି ବନେଇବି, କାରଣ ଆଜିଠୁ ବନେଇକି ରଖିଲେ ଖରାପ ହେଇଯିବ। ତ ସେଥିପାଇଁ କାଲି ବନେଇକି ରଖିବି। କାଲି ଭୋରୁ କେତେବେଳେ ଉଠିକି ଗୋଟେ ବନେଇବି। ତ କେତେବେଳେ ଉଠୁଛି କି ନ ଉଠୁଛି କି ବନେଇବି କି ନ ବନେଇବି, ସେଇଟା ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଜାଣିବେ। କାରଣ ମୋ ଝିଅ ତ ଏମିତି ବହୁତ ହଇରାଣ କରୁଛି ମୋତେ।
ରାତିରେ ଶୋଇବାକୁ ଦେଉନି। ତ ଆଜି କ'ଣ ହେବାକୁ ଯାଉଛି ତ ଦେଖନ୍ତୁ। ତ ଏବେ ଆମେ ଭାତ ଖାଇସାରିଲୁଣି। ବାପ ଝିଅ ପଡ଼ିଛନ୍ତି। ମା, ହାଇ କହିଦେ, ହାଇ କହିଦେ ମା, ହାତ ଟିକେ ହାଇ କହିଦେ, ଟିକେ ହାତ ଟିକେ ହାଇ କହିଦେ। ମୋ ସୁନା ଝିଅ ଶୋଇଛି, ଖେଳୁଛି। ଆଉ ଏଠି ଏବେ ଆମେ ପୁରୀ ବନେଇବା କାଲି ପାଇଁ। ତ ମୁଁ ଏବେ ପୁରୀ ବନେଇବି, କାଲି ତରକାରୀ ରାନ୍ଧିବି, କାରଣ ତରକାରୀଟା ଖରାପ ହେଇଯିବ, ପୁରୀଟା ଖରାପ ହେବନି। ତ ଏବେ ଆମେ ଖାଇସାରିଲୁଣି, ସେ ସେଠି ମୋବାଇଲ ଟିପୁଛନ୍ତି। ଆଉ ତ ମୁଁ ତେଲ ବସେଇ ନେଇଛି, ତେଲକୁ ଭଲସେ ଗରମ କରିବି। ଆଉ ଗୋଲା ବି ମୁଁ କରି ନେଇଛି, ପୁରୀ ବି ବନେଇଦେଲିଣି। ମୋତେ ସେ ଆସିକି ସାହାଯ୍ୟ କଲେ ପୁରୀ ବନେଇବାର, ତ ଜଲ୍ଦି ହେଇଗଲା, କାରଣ ଖାଇସାରିଲା ପରେ 10:30 ହେଲାଣି। ତ ସେ ବି ଡେରିରେ ଆସିଲେ ଆଜି କାମରୁ, ତ ସେଥିପାଇଁ ଡେରି ହେଇଗଲାଣି। ସେ କହିଲେ, ତୁ ଏକୁଟିଆ ଏତେ ସାରା ବନେଇଲା ବେଳକୁ ଡେରି ହେଇଯିବ, ତ ପୁରୀ ତ ଖରାପ ହେବନି। ତ ସେଥିପାଇଁ ମୁଁ ପୁରୀ ଆଜି ବନେଇ ନେଉଛି, କାରଣ ଯଦି ଡେରି ହେଲା ତ କାଲି ପୁରୀ ବନେଇ ପାରିବିନି କି ଡେରିରେ ଉଠିମି ଯଦି ରୋଷେଇ କରିପାରିବିନି, ତ ସେ ଠିକ୍ ନାହିଁ। ତ ସେଥିପାଇଁ ମୁଁ ପୁରୀ ବନେଇ ନେଉଛି ଆପାତତଃ। ତରକାରୀ ନହେଲେ ବି ପୁରୀ ଖାଇହେବ, କିନ୍ତୁ ତରକାରୀ ବନେଇବି କି ନାହିଁ ତ ଦେଖନ୍ତୁ। ତ ଏବେ ମୋ ଝିଅ ମୋବାଇଲ ଦେଖିବା ପାଇଁ କେମିତି କାନ୍ଦିବ ଦେଖନ୍ତୁ, ଛଡ଼େଇ ନେନେ କାନ୍ଦୁଛି କେମିତି। ସେ କହୁଛି, ମୋତେ ଦିଏ, ମୁଁ ଚଲେଇବି।
ନେ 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 ଧ।
ସେ ଦେଖି ନେଉଛି ବୋଲି କ୍ୟାମେରା, ସେଇଠି କାନ୍ଦୁନି। ଦେଖ, ଏଡ଼ିକି ଛୁଆଟେ କହୁଛି ମୋବାଇଲ ଦରକାର ତାର।
ହେଣି କ୍ୟାମେରା କର। ନେ।
ସେ ମୋବାଇଲ ଟିପେ, ଆମେ ଟିପୁଛେ ହଉନି, ସିଏ କହୁଛି ମୁଁ ଟିପିମି, ତାକୁ ବି ଗୋଟେ ମୋବାଇଲ ଦିଅ। ତ ମୋ ଝିଅକୁ ଥଣ୍ଡା ଜ୍ୱର ହେଇଯାଉଛି ଖାଲି, କାରଣ ସିଜିନ୍ ଏଠି ଥଣ୍ଡା ଥଣ୍ଡା ଅଛି, ଭଲ ମାନେ ପାଗଟା, ତ ସେଥିପାଇଁ ତାକୁ ସ୍ୱେଟର ପ୍ୟାଣ୍ଟ ପିନ୍ଧେଇ ଦେଇଛି। ଆଉ ତା ପାପା ଶୋଇଲେଣି, ସେ ବି ଏବେ ଶୋଇବ। ତ ଆପଣମାନେ ଜାଣିଛନ୍ତି ଏବେ ପଞ୍ଚକ ଚାଲିଛି। ପଞ୍ଚକରେ ବିନା ପିଆଜ ରସୁଣରେ ତରକାରୀ ବା ଯାହା ବି ଖାଅ, ବିନା ପିଆଜ ରସୁଣରେ, ମାନେ ଆଇଁଷ ସହ ରସୁଣ ପିଆଜ ଏସବୁ ପଡ଼େ ନାହିଁ। ତ ଆପଣମାନେ କେମିତି ପାଳନ୍ତି ମୁଁ ଜାଣିନି। ମୁଁ ଝିଅ ବେଳୁ ଏମିତି ପାଳୁଛି, ତ ଏମିତି ହିଁ କରୁଛି। ପଞ୍ଚକ ମୁଁ 5 ଦିନ ପାଳେ, ବେଶୀ ନୁହେଁ। ତ ଏବେ ମୁଁ 3ଟା 4 ଦେଖନ୍ତୁ ଉଠିଲି, 3ଟା 4ରେ ଉଠିଲି। ମୋ ଝିଅ ଶୋଇଛି ଆଉ ସେ ବି ଶୋଇଛନ୍ତି, ମାନେ ସେମାନେ ଶୋଇଛନ୍ତି। ତ ଆପଣମାନେ ଜାଣିଛନ୍ତି, ଯେଉଁଠି ରୋଷେଇ ସେଇଠି ଆମେ ଶୋଉଛୁ, ତ ସେଥିପାଇଁ ଧୀରେ ଧୀରେ କାମ କରିବାକୁ ପଡ଼ିବ। ତ ମୁଁ ଫୁଲକୋବି କାଟିକି ରଖିଥିଲି, ତ ଏବେ ତାକୁ ଟିକେ ଲୁଣ ହଳଦୀ ପାଣିରେ, ଗରମ ପାଣିରେ ପକାଇ ଦେଉଛି, କାରଣ ଯଦି ପୋକ ଫୋକ ଥିବେ ସେ ମରିଯିବେ, ଭାଜିବେ, ତ ସେଥିପାଇଁ। ତ ମୁଁ ଆଜି ରୋଷେଇ କରିବି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ କଷା। ତ ଚାଲନ୍ତୁ, ଏବେ ୟାକୁ ପକାଇ ଦେଇଛି, ୟାକୁ ଭଲସେ ଧୋଇ ଆଣେ। ମାନେ ଧୀରେ ଧୀରେ କାମ କରିବାକୁ ପଡ଼ୁଛି, ବେଶୀ ସାଉଣ୍ଡ କରିବାକୁ ପଡ଼ୁନି, କାରଣ ସେ ଶୋଇଛନ୍ତି ନା, ତ କାମକୁ ଯାଉଛନ୍ତି ତାଙ୍କୁ ସେଥିପାଇଁ। ତ ଏବେ ଏଠି ମୁଁ ତେଲକୁ ଭଲସେ ଗରମ କରିନେଇଛି। ପୁରୀ ଯେଉଁ ଛାଣିଥିଲି ତେଲ ଗଡ଼େଇ ଦେଇଛି, ସେଇ କଢ଼େଇରେ ରାନ୍ଧୁଛି। ତ ତେଲ ଭଲସେ ଗରମ ହେଇଯାଇଛି ଆଉ ପରିବା ବି ପକାଇ ଦେଇଛି। ଏଥିରେ ଲୁଣ ହଳଦୀ ପକାଇକି ଆକୁ ଢାଙ୍କିଦେବା, ଭଲସେ ଆକୁ ମାନେ ଭାଜି ନେବା। ତ ଦେଖନ୍ତୁ, ସେପଟେ ସେମାନେ ଶୋଇଛନ୍ତି, କବାଟ ମୁଁ ମେଲା କରିଛି। ତାପରେ ପାଣି ନଥିଲା, ପାଣି ରୁମ୍ରେ ଆସୁଥିଲାନି, କାରଣ ସକାଳେ ହେଲେ ମଟର ଅନ୍ ହେବ, କାରଣ ରାତିରେ ଯଦି ଅନ୍ କରିଦେଲୁ ଭୁଲିଗଲୁ ତ ପାଣି ବୋହିଯାଉଛି। ତ ଏଠି ଯେଉଁ ପାଟି କରୁଛନ୍ତି, ତ ସେଥିପାଇଁ ପାଣି ବି ନାହିଁ, ଯାହା ପାଣି ଥିଲା ସେଥିରେ ଆଡ଼ଜଷ୍ଟ କରୁଛି। ତ ଏବେ ମୁଁ ସେଇଟା ଘୋଡ଼େଇ ନେଇଛି। ଏବେ ଟମାଟୋ ମୁଁ କାଟି ନେଉଛି। କୋବିକୁ ଭଲସେ ଭାଜିବେ, ତ ମଝିରେ ମଝିରେ ଘାଣ୍ଟିବା ଦରକାର, ନହେଲେ ପୋଡ଼ିଯିବ। ତ ଏବେ ମୁଁ ଫୁଲକୋବି କାଢ଼ି ନେଇଛି ଆଉ ସେଥିରେ ତେଲ ଦେଇଦେଇଛି, କାରଣ ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ତେଲ ଟିକେ ଅଧିକା ଦେଲେ ତରକାରୀ ଟେଷ୍ଟ ଆସିଥାଏ। ତ ଏବେ ମୁଁ ତେଲ ଦେଇନି। ମୁଁ ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା, ତେଜପତ୍ର, ଜିରା ଦେଉଛି। ଜିରା ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ଏବେ ୟାକୁ ଭଲସେ ଟିକେ ଫ୍ରାଏ କରିନେବା। ତ ଟମାଟୋ ଯେଉଁ କାଟିକି ରଖିଛି ତାକୁ ଦେଇଦେବା। ଟମାଟୋ ଟିକେ ଅଧିକା ଦେଲେ ୟାର କଲର୍ ଭଲ ଆସିବ ଆଉ ଟେଷ୍ଟ ଟିକେ ଆସିବ, କାରଣ ପିଆଜ ରସୁଣ ଦେଉନାହାନ୍ତି ନା, ତ ସେଥିପାଇଁ। ତ ଏବେ ଏଥିରେ ଲୁଣ ହଳଦୀ ଦେଇକି ଆକୁ ଟିକେ ଢାଙ୍କିଦେବା ସ୍ଲୋ ଆଞ୍ଚରେ। ଟମାଟୋ ସିଝିଗଲେ ବାସ୍, ତାପରେ ଆମର ଭାଜିକି ରଖିଥିବା ଫୁଲକୋବି ଆଳୁ ପକାଇଦେବା। ଏବେ ଟମାଟୋ ସିଝିଗଲାଣି, ତ ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଆମେ ମସଲା ପକାଇଦେବା, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଯାହା ବି ମସଲା ଆପଣଙ୍କ ପାଖରେ ଅଛି ପକାଇଦେବେ। ତ ଏବେ ଆକୁ ଟିକେ ଘାଣ୍ଟି ନେବା। 5 ଦିନ ପଞ୍ଚକ, 5 ଦିନ ମୁଁ ପାଳେ। 5 ଦିନ ହେଲାଣି ଆମର ବିନା ପିଆଜ ରସୁଣରେ ତରକାରୀ ରନ୍ଧା ହେଉଛି, ତ କେବଳ ଜିରା ଫୁଟଣ ଦେଇକି। ତ ମୋ ଝିଅ ଏବେ ସକାଳେ ବହୁତ ଚିଲଉଛି। କାଲି ରାତି ସାରା ସେ ଶୋଇଛି, ମୋ ସୁନା ଝିଅ ଶୋଇଛି, ତ ଏବେ ସେ ଉଠିକି ଚିଲଉଛି।
ଆଉ ମୋତେ ଟିକେ ଟିକେ ଅନଉଛି। ତ ଏବେ ଭଲସେ ମସଲା କଷି ସାରିଲା ପରେ ଏବେ ଏଥିରେ ଆମେ ଫୁଲକୋବି ଆଳୁ ପକାଇଦେଲେ ଆଉ ସ୍ଲୋ ଆଞ୍ଚରେ ଢାଙ୍କି ନେବା। ତାପରେ ଏବେ ଏଟା ଟିକେ ମିକ୍ସ କରିନେବା, କାରଣ ପୋଡ଼ିଯିବ ଯଦି ନ ଦେଖିବା। ତ ଏବେ ଏଥିରେ ପାଣି ଅଳ୍ପ ଟିକେ ଦେବେ, ନହେଲେ ଏଇଭଳି ଖାଇପାରିବେ କିମ୍ବା ଝୋଳ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି, କାରଣ ପୁରୀରେ ସେ ଟିକେ ଖାଇବେ ନା, ତ ତାଙ୍କୁ ଟିକେ ଝୋଳ ଝୋଳ ଦରକାର। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ତ ଅଳ୍ପ ପାଣି ଦେଲା ପରେ ଆକୁ ଢାଙ୍କି ଦେବା ଆଉ ସ୍ଲୋ ଆଞ୍ଚ କରିଦେବେ, ଯାହାଦ୍ୱାରା କି ଏଇଟା ଯଦି ବା ଅଳ୍ପ ଟିକେ କଞ୍ଚା ଥିବ, ସେ ସିଝିଯିବ। ଏବେ ମୋର ପ୍ରସ୍ତୁତ ହେଇଯାଇଛି ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତରକାରୀ ରୋଷେଇ ସରିଲା ପରେ ତ ମୁଁ ଟାଇମ୍ ଦେଖିବାକୁ ଭୁଲି ଯାଇଥିଲି, ତ କିଛି ସମୟ ପରେ ଦେଖିଲି ତ 4ଟା ହେଇଗଲାଣି। ତ ଏବେ ମୋ ରୋଷେଇ ସରିଯାଇଛି, ମୁଁ ଏବେ ଶୋଇପଡ଼ୁଛି, କାରଣ ଏଠି ପାଣି ନାହିଁ, ଗାଧେଇ ହେବନି। ତ ଏମାନେ ବି ଶୋଇଛନ୍ତି। ବାସ୍, ବାଇରେ ଜାଗାରେ ପାଳିବା କଥା, ଆଉ କିଛି ନୁହେଁ। ତ ଦେଖନ୍ତୁ, ରାତି ପାଇଁ ନାହିଁ, ପୁରା ଅନ୍ଧାର ଅଛି। ତ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ରହୁଛି, bye bye, tata, good night, happy ପଞ୍ଚକ ପୁନେଇ।